ହ୍ୟାଲୋ, ହାଇ, ନମସ୍ତେ। ମୁଁ ଆପଣଙ୍କ ପ୍ରିୟ ବିଷ୍ଣୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ପ୍ରାୟ ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ମୁଁ ଆପଣଙ୍କୁ କେଉଁ ଜାଗାକୁ ଆଜି ନେଇକି ଯାଉଛି। ତ ଭିଡ଼ିଓରେ ଟୋଟାଲି ଟିକେ ବି ସ୍କିପ୍ କରିବେନି, କାହିଁକିନା ଭିଡ଼ିଓରେ ମୁଁ ଆପଣଙ୍କୁ ରାସ୍ତାର ଟୋଟାଲ୍ ଲୋକେସନ୍ ଦେଖେଇ ଦେଇଛି ଏବଂ ରାସ୍ତା ବି ଦେଖେଇ ଦେଇଛି, କେମିତି କ'ଣ ସେ ଜାଗା ଯାଇକି ଆପଣ ପହଞ୍ଚି ପାରିବେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୁଁ ଏତିକି କହିଦେଉଛି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରୁନାହାନ୍ତି। ତ ସୋ ପ୍ଲିଜ୍ ଆପଣମାନେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଗୋଟେ ଷ୍ଟେପ୍ ଆଗକୁ ବଢ଼ିପାରିବି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରୁଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଁ ଆଜି ଆସି ପହଞ୍ଚିଛି ଗୋଟେ ନୂଆ ଲୋକେସନ୍, ଯେଉଁଟାକି ହଳଦିଆ ଡ୍ୟାମ୍। ଆପଣ ପଛରେ ଦେଖିପାରୁଥିବେ, ମୁଁ ଆଜି ହଳଦିଆ ଡ୍ୟାମ୍ରେ ଆସି ପହଞ୍ଚିଛି। ତ ମୁଁ ଏଇଟା ତଳେ ଠିଆ ହେଇଛି, ତ ମୁଁ ଆପଣଙ୍କୁ ଉପରକୁ ନେଇକି ଦେଖେଇବି। ତ ଟୋଟାଲ୍ ଲୋକେସନ୍ ମୁଁ ଆପଣଙ୍କୁ ଘୁରିକି ଦେଖେଇବି କେମିତି କ'ଣ ଏଠି ଅଛି। ତ ଚାଲନ୍ତୁ, ମୁଁ ଆଜି ବୁଲେଇ ନେଉଛି ଆପଣଙ୍କୁ ହଳଦିଆ ଡ୍ୟାମ୍। ଦେଖିପାରୁଥିବେ, ଏଟା ମୁଁ ଆପଣଙ୍କୁ ରାସ୍ତା ଦେଖେଇ ଦେଉଛି। ତ ଏଇ ସାଇଡ଼୍ରେ ମୁଁ ତଳେ ଠିଆ ହେଇଥିଲି, ଏବେ ମୁଁ ଉପରକୁ ଯାଉଛି। ଚାଲନ୍ତୁ, ମୁଁ ଉପରେ ଯାଇକି ଫାଷ୍ଟ ପହଞ୍ଚେ, ଆପଣଙ୍କୁ ଦେଖାଉଛି ସେଠାକାର ଭ୍ୟୁ କେମିତି ହଳଦିଆ ଡ୍ୟାମ୍ର। ଏଟା ବହୁତ ଭଲ, ଯାହାକି କାଶତଣ୍ଡି ଫୁଲଟା କୁହାଯାଏ ବୋଧେ। କାଶତଣ୍ଡି ଫୁଲ ବହୁତ ଭଲ ରକମ ଫୁଟିଛି ଏଠି, ବହୁତ ଭଲ ଫଟୋସୁଟ୍ ବି ଏଠି ହେଇପାରିବ। ତ ଏଇଟା ହେଲା ତା ରାସ୍ତା ଉପରକୁ ଯିବାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଇକି ପହଞ୍ଚୁଛି ସେଠି, ତାପରେ ଯାଇକି କଥା ହେବା କେମିତି କ'ଣ ଅଛି ସେଠି, ଦେଖେଇବା। ଦେଖିପାରୁଥିବେ, କାଶତଣ୍ଡି ଫୁଲ ବହୁତ ଭଲ ଫୁଟିଛି ଏବଂ ବହୁତ ଭଲ ବି ଦେଖାଯାଉଛି। ଏଇଟା ଫଟୋସୁଟ୍ ପାଇଁ ବହୁତ ଭଲ ଏରିଆ, ଭଲ ଜାଗା।
A few moments later.
ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଯିବି ହଳଦିଆ ଡ୍ୟାମ୍ ଉପରେ। ତ ଏମିତି କିଛି ଭ୍ୟୁ ରହିଛି। ଏଠି ଗୋଟେ ଚିଲ ଅଛି, ସେଠି ବୁଦ୍ଧଙ୍କର ଷ୍ଟାଚୁ ବି ଅଛି, ଦେଖିପାରୁଥିବେ। ମୁଁ ସେଟା ଆପଣଙ୍କୁ ଡ୍ରୋନ୍ ସଟ୍ରେ ଦେଖେଇଦେବି। ତ ଏଠି ତ କେମିତି ସେମିତି କିଛି ରହସ୍ୟ ନାହିଁ। ଏଠି ଏ ଡ୍ୟାମ୍କୁ କୁହାଯାଏ ମଧ୍ୟ ଆର୍ଥ ଡ୍ୟାମ୍, ଡ୍ୟାମ୍କୁ କୁହାଯାଏ। ତ ମୁଁ ଆପଣଙ୍କୁ total over shot, drone shot ଦେଇକି ଦେଖେଇଦେବି। ଏଠି ଏମିତି କିଛି ଭ୍ୟୁ ରହିଛି, ଦେଖିପାରୁଥିବେ। ତ ମୁଁ ଆଗକୁ ଯାଇକି ଆପଣଙ୍କୁ ଦେଖେଇଦେବି ଡ୍ରୋନ୍ ସଟ୍ କରିକି, ତ କେମିତି କ'ଣ ଅଛି ଏ ଜାଗାଟା। ବହୁତ ସୁନ୍ଦର ଅଛି ଜାଗାଟା, କାହିଁକିନା ଏଠି ଭଲ ପିକନିକ୍ ସ୍ପଟ୍ ବି ଅଛି, ଯେଉଁଟାକି ଲୋକମାନେ ଆସିକି ପିକନିକ୍ ଇଏ ବି କରିପାରିବେ। ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖେଇ ଦେଇଥିଲି ଯେ ଏଟା କି ଟୋଟାଲ୍ ଏଟା ଓଭର ଭ୍ୟୁ ଦେଖେଇ ଦେଇଥିଲି ମୁଁ ଆପଣଙ୍କୁ। ତ ଏବେ ମୁଁ ଆପଣଙ୍କୁ ନେଇକି ଯିବି, ସେଠି ଦେଖିପାରୁଥିବେ ଗୋଟେ ଗେଟ୍ ଅଛି, ଯେଉଁଟାକି ଏଇ ଡ୍ୟାମ୍ର ଗେଟ୍ଟା। ସେ ଡ୍ୟାମ୍କୁ ବି ଆପଣଙ୍କୁ ନେଇକି ଯିବି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୋ ପଛରେ ବହୁତ ଭଲ ଭ୍ୟୁ ଦେଖାଯାଉଛି, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ସେଟା ହେଲା ଆପଣଙ୍କର ଇନ୍ଦ୍ରଧନୁ ଦେଖିପାରୁଥିବେ। ଏଠି ନେଚରର କିଛି ବି କମି ନାହିଁ। ତ ହଳଦିଆ ଡ୍ୟାମ୍କୁ ଏବେ ନୂଆରେ ପରିଣତ କରାଯାଉଛି ଏବଂ ଏଟା ବାରିପଦାରୁ 18 କିଲୋମିଟର ଦୂର ହେବ। ତ ଆପଣମାନେ ବି ଆସନ୍ତୁ ଏଇ ଲୋକେସନକୁ ଏବଂ ଏଇ ଜାଗାର ଉପଭୋଗ କରନ୍ତୁ। ତ ଦେଖିପାରୁଥିବେ, ଏଇଟା ଯେମିତିକି ମୁଁ ଆପଣଙ୍କ ଭିଡ଼ିଓରେ କହିଥିଲି, ଏଗୁଡ଼ା ସବୁ ନୂଆ କ୍ରିଏଟ୍ ହେଇଛି, ଯେଉଁଗୁଡ଼ାକି ହଳଦିଆ ଡ୍ୟାମ୍ରେ ଏବେ ନୂଆ ହେବାରେ ଲାଗିଛି। ତ ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ଉପଭୋଗ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନେଇକି ଯାଉଛି ସେ ଗେଟ୍ ପାଖକୁ ଏବଂ ଦେଖେଇବି ଗେଟ୍ ପାଖରେ ପହଞ୍ଚିକି କେମିତି କ'ଣ ସେ ଗେଟ୍ଟା ଅଛି। ଫାଇନାଲି ଗାଇସ୍, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଛି ଏଇଟା ହଳଦିଆ ଡ୍ୟାମ୍ର ଗେଟ୍ ପାଖରେ। ତ ଦେଖିପାରୁଥିବେ ଏମିତି କିଛି ଅବସ୍ଥାରେ ଅଛି। ତ ମୁଁ ଆପଣଙ୍କୁ ତଳକୁ ବି ନେଇକି ଦେଖାଉଛି କେମିତି କ'ଣ ଅଛି ଗେଟ୍ଟା। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡ, ସେଟା ଗେଟ୍ର ପୁରା ତଳଟା ଦେଖିପାରୁଥିବେ ଆପଣ। ତ ଏମିତି କିଛି ଗେଟ୍ଟା ରହିଛି ଏବଂ ବହୁତ ବଡ଼ ଗେଟ୍ଟା ଏଟା ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଟା ଗେଟ୍ଟା, ଯେଉଁଟାକି ପାଣି ଏଠି ବନ୍ଧା ହେଇକି ରଖାହେଇଛି, ଛଡ଼ା ହେଇନି ପାଣି। ତ ଏମିତି କିଛି ଗୋଟେ, ଦୁଇଟା, ତିନିଟା, ଚାରିଟା ଗେଟ୍ ଏଠି ଅଛି। ତ ଏମିତି କିଛି ଭ୍ୟୁ ଆପଣ ଦେଖିପାରୁଥିବେ ଭିଡ଼ିଓରେ, ବହୁତ ଭଲ ଭ୍ୟୁ। ତ ଗାଇସ୍, ଆଜିକା ପାଇଁ ଏତିକି। ଯଦି ମୋ ଭିଡ଼ିଓରେ କିଛି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଏତିକିରେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଲୋକେସନ୍ ଏବଂ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।